आज ही सब्सक्राइब करें और अपने पसंदीदा शोज का आनंद लें।
କିଛି ଘଣ୍ଟା ପରେ ଆମ ଜୀବନର ବାଟ ଅଲଗା ହେଇଯିବ। ବୋଧହୁଏ ଏଇଟା ହିଁ ଆମ ଡେଷ୍ଟିନି। ଧରିନିଅ ବାଟରେ ଚାଲୁ ଚାଲୁ ଆମେ ଯଦି କେବେ ଦେଖା ହେଇଗଲେ, ତାହେଲେ ଆମେ କ'ଣ ପରସ୍ପରକୁ ଦେଖିକି ସ୍ମାଇଲ୍ କରିବାନି? ପ୍ୟାନିକ୍ କରନି, କାଲିକା ଫ୍ଲାଇଟ୍ରେ ମୁଁ ଲଣ୍ଡନ ଫେରିଯିବି, ଆଉ ତା ଭିତରେ ବାସ୍ ଥରେ କି ଦୁଇଥର ଦେଖାହେବା। ସେତେବେଳେ ମୋତେ ଦେଖିକି ଜଷ୍ଟ ଟିକେ ସ୍ମାଇଲ୍ କରିଦେବ, ନହେଲେ ମୋର ଅଫସୋସ ରହିଯିବ ଯେ ହନିମୁନ୍ ପାଇଁ ଆମେ ଲଣ୍ଡନ ଯିବାର ଥିଲା। ଆଚ୍ଛା, ଲଣ୍ଡନ ଯିବା କଥା ଶୁଣିକି ହସିଲ ନା ହନିମୁନ୍ ଯିବା କଥା ଶୁଣିକି ହସିଲ?
ହନିମୁନ୍।
ପୁରୁଷଙ୍କ ଦସ୍ତୁ ତ ଏଇଆ।
ଖୁସିରେ ରୁହ।
Same for you. ଡବୁ।
କ'ଣ ହେଲା?
ମୋତେ ପାର୍ଟିଂ ଗିଫ୍ଟ ଦବନି? କେବେ ଅଫସୋସ କରିବନି। ମୁଁ ଯୋଉଠି ବି ଥାଏ ମୁଁ କେବଳ ଜଣକୁ ହିଁ ଭଲ ପାଇବି, ଆଉ ସିଏ ହେଉଛ ତମେ। ଜୀବନରେ ଯେତିକି ସମୟ ତମ ସହିତ ବିତେଇଛି ବହୁତ ଖୁସି ହେଇଛି। ଭଗବାନ ନ କରନ୍ତୁ କେବେ ତମ ଉପରେ କିଛି ଦୁଃଖ ଆସୁ କି ତମକୁ ଯଦି ନିଜ ଉପରେ କେବେ ରାଗ ଲାଗେ, ତାହେଲେ ସେତେବେଳେ ମନେ ପକେଇବ କେହି ଜଣେ ତମକୁ ସୁଖୀ ଦେଖିବାକୁ ଚାହୁଁଥିଲା। ମୋ ପାଇଁ ହଉ ପଛେ ହସୁଥିବ। ମୁଁ ବାସ୍ ଏତିକି ହିଁ ଚାହେଁ।
ଶୁଣ, ଏଇ ଫୋନ୍ରେ କଥା ହେବା ନିରାପଦ ନୁହେଁ। ତମେ ଗୋଟେ କାମ କର, ମୋ ମୋବାଇଲକୁ ଫୋନ୍ କର, ସେଇଠି କଥା ହେବା, କାହିଁକି ନା ଘରେ ଏପର୍ଯ୍ୟନ୍ତ କିଏ ଶୋଇନାହାନ୍ତି।
ବୋଉ କାହା ସାଙ୍ଗରେ କଥା ହଉଥିଲା? ସିଏ କ'ଣ ଲୁଚଉଛି?
ଭଗବାନ, ସଙ୍ଗୀତଙ୍କ ମନ ବଦଳିଯାଉ, ଏସବୁ କିଛି ଗୋଟେ ବ୍ୟାଡ୍ ଡ୍ରିମ୍ ହେଇ ଶେଷ ହେଇଯାଉ।
ମ୍ୟାଡ଼ାମ୍, ଗୁଡ୍ ମର୍ଣ୍ଣିଂ। ଏବେ ତମର ସକାଳ ହେଲା? ହଉ, ନୂଆ ସକାଳ ନୂଆ ଆରମ୍ଭ। ଏବେ ମୋର ଗୋଟେ କଥା ଶୁଣ। ଏଇ ଯୋଉ ରୁମ୍ଟା ନୁହଁ, ଆଜିଠୁ ତମର ନୁହଁ, ମୋର, ମାନେ ସଙ୍ଗୀତ ଆଉ ମୋର ରୁମ୍। ତେଣୁ ରୁମ୍ଟା ଜଲ୍ଦି ଜଲ୍ଦି ଖାଲି କର। ଆରେ ଫଟାଫଟ ରୁମ୍ ଖାଲି କର ନା ମୁଁ ଧକ୍କା ମାରିକି ରୁମ୍ରୁ ବାହାର କରିବି। ଆରେ କି ବେସରମ ମ!
ଚାରୁ, ଆଜି ଗୋଟେ ଶୁଭ ଦିନ। ଆଜି ଭଳିଆ ଦିନରେ ଏମିତି ପାଟି ତୁଣ୍ଡ ଝଗଡ଼ା ଝାଣ୍ଟିଠୁ ଦୂରେଇକି ରହ। ଆଜି ଥାଉ, ସେ ପରେ ଖାଲି କରିଦେବେ।
ନା ନା ମାଉସୀ, ସିଏ ଆଜି ଆଉ ଏବେ ହିଁ ଖାଲି କରିବେ, ଆଉ ଏଇ ରୁମ୍ ସଫା ହବ। ଏଠି ନା ବହୁତ ନେଗେଟିଭ ଏନର୍ଜି ଅଛି, ମତେ ତ ପୁରା ବାନ୍ତି ଲାଗୁଛି। ଜଲ୍ଦି ଏଇଟା ଗଙ୍ଗା ଜଳ ପକେଇ ସଫା କରିବାକୁ ପଡ଼ିବ।
ଚାରୁ, ତୁ ଛିଡ଼ା ହେଇଛୁ? ସରି ଚାରୁ, ମୁଁ ତତେ ଦେଖିପାରିଲିନି।
ୟାର ମାନେ କ'ଣ?
ଇଏ କ'ଣ ମାନେ? ଏ ରୁମ୍ ସଫା କରିବାକୁ ଆସିଛି। ହେ ଦେଖୁନୁ, ହାତରେ ଫିନାଇଲ ନେଇକି ଆସିଛି। ତୁ ପରା କହିଥିଲୁ ସଫା କରିବା ପାଇଁ, ସେଇଥିପାଇଁ ଆସିଛି। ଭୁଲିଗଲୁ?
ଆରେ ଆରେ, ଏଗୁଡ଼ା କ'ଣ? ଆରେ କ'ଣ ହଉଛି ଏସବୁ? ମାଉସୀ, ମାଉସୀ, ସବୁ କ'ଣ ହଉଛି?
ଅପା ପଦ୍ମଜା, ତୋ ବଡ଼ ଭାଇଙ୍କୁ ଡାକିବି? ସିଏ ପରା ମୋତେ ଏସବୁ କରିବା ପାଇଁ କହିଥିଲେ। ଡାକିବି?
ଏ ମାଉସୀ!
ଆରେ, ଏଇଟା ପରା ତୋ ରୁମ୍, ତୁ ଏଠି ରହିବୁ ନା?
ମାଉସୀ, ଆପଣ ପୁରା ପାଗେଳି ଅଛନ୍ତି। ଆପଣ କ'ଣ କରୁଛନ୍ତି ଦେଖି କିଛି ବୁଝା ପଡୁନି। ସମସ୍ତେ ଅଚିହ୍ନା ପରି ଲାଗୁଛନ୍ତି।
ମୋ ଝିଅଟା ପୁରାପୁରି ବୋକି ଝିଅଟା। ମୁଁ ତ ଭାବିଥିଲି ମୋ ଝିଅ ବହୁତ ଚାଲାକ, କିନ୍ତୁ ମୁଁ ଜାଣିନଥିଲି ମୋ ଝିଅ ଏତେ ବୋକି। ଟିକେ ମୁଣ୍ଡ ଖଟେଇକି ଭାବ, ତୁ ଯାହା ଭାବୁଛୁ ସମସ୍ତେ ବଦଳି ଯାଇଛନ୍ତି, କେହି ବି ବଦଳି ନାହାନ୍ତି। ହଁ, ଲଢ଼େଇ କରିବାର ଢଙ୍ଗ ଟିକେ ବଦଳି ଯାଇଛି, ହେଲେ କେହି ବଦଳି ନାହାନ୍ତି। ସମସ୍ତେ ଯେମିତି ଥିଲେ ସେମିତି ଅଛନ୍ତି। ଆମେ ବଦଳିନୁ କି କାହାକୁ କିଛି ବଦଳାଇବା ପାଇଁ ଦବୁନି।
ମାନେ?
ଭରସା ରଖ ରାଗିଣୀ, ଆମେ ପୁରା ପରିବାର ତୋ ସାଙ୍ଗରେ ଅଛୁ, ତୁ ଏକା ନାହୁଁ। ରାଗିଣୀ, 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 ସବୁ ପାଗଳାମି କର ନା, ମୋ ଉପରେ ଭରସା ରଖ। ଛାଡ଼, ଛାଡ଼, ଛାଡ଼ ତାକୁ।
ନାଇଁ, ମୋର କାହା ଉପରେ ବିଶ୍ୱାସ ନାହିଁ କି କାହା ଉପରେ ଭରସା ନାହିଁ। ମୋର କେବଳ ଡବୁଙ୍କ ଉପରେ ହିଁ ବିଶ୍ୱାସ ଅଛି। ସେ ନ ଆସିବ ଯେ ମୁଁ ଏଇଠୁ କୁଆଡ଼େ ବି ଯିବିନି।
ରାଗିଣୀ, ବୁଝୁନୁ କଣ ପାଇଁ ସେ ଆସିପାରିବେନି।
ଡବୁ ନ ଆସିଲେ ମୁଁ ଏଇଠୁ ଯିବିନି। ଆଉ ଯଦି ଆପଣ ମୋତେ ବାଧ୍ୟ କରିବେ ତାହେଲେ ମୁଁ ମୋ ନିଜକୁ ଶେଷ କରିଦେବି।
ନାଇଁ ନାଇଁ ରାଗିଣୀ, ସଙ୍ଗୀତ ଚାରୁକୁ ନେଇକି ଚାଲିଗଲେଣି। ରାଗିଣୀ, ଯଦି ତୁ ଚାହୁଁଛୁ ସଙ୍ଗୀତ ଫେରି ଆସନ୍ତୁ, ତାହେଲେ ତୋତେ ଏଇ ବାଟରେ ହିଁ ଯିବାକୁ ପଡ଼ିବ।
ସେ ଯଦି ନ ଆସିବେ ତାହେଲେ ଆପଣମାନେ ରାଜ୍ ସହିତ ମୋର ବାହାଘର ଜୋର ଜବରଦସ୍ତି କରିଦେବେ।
ବୁଝୁନୁ କାହିଁ ରାଗିଣୀ, ଏ ବାହାଘର ସବୁ ମିଛ, ସବୁ ମିଛ, କିଛି ବାହାଘର ହଉନି।
ସତରେ?
ମିଛ। ବାହାଘର ହବ।
ସଙ୍ଗୀତ ଚାରୁଙ୍କ ପରି ମୋ ବାହାଘର ବି ରିଅଲ ହବ।
ରାଗିଣୀ, ଷ୍ଟପ୍ this ଷ୍ଟୁପିଡିଟି। ଆରେ ତମେ ମା ହବାକୁ ଯାଉଛ, ଆସ ମୋ ସାଙ୍ଗରେ, ବାହାରେ ସମସ୍ତେ ଅପେକ୍ଷା କରୁଛନ୍ତି।
ନାଇଁ, ମୋ ବୋହୂକୁ ଏ ପାପ ପାଇଁ କେହି ବାଧ୍ୟ କରିପାରିବେନି।
ରାଜ, ସେ ମା ହବାକୁ ଯାଉଛି, ଛାଡ଼ ତାକୁ।
ଆଜି ମୁଁ କାହାରି କଥା ଶୁଣିବିନି।
ରାଜକୁ ଯିବାକୁ ଦିଅ।